ସେ ଲୋକଟା ଯେମିତି ଅନା ଭାଇ ମୋତେ ସୋଧିବ ବୋଲି। କବୀର ସିଂ ଭାଇ, ଆଜି 6 ନମ୍ବର ଗିଅର ପକା ହବନି, କେବଳ 5 ନମ୍ବର ଗିଅର ମରା ହବ। ଦେଖିବା କେତେ ଯାଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଦେଖାଗଲା ଆମର ଆଉ ଗୋଟେ ନୂଆ ଗୋଟେ ମୋଟୋ ବ୍ଲଗ୍ରେ। ତ ପାଖାପାଖି 6 ଦିନ ପରେ ମୁଁ ଆଉଥରେ ଭିଡ଼ିଓ ବନାଉଛି। କାମ ଚକ୍କରରେ ତ ଭିଡ଼ିଓ ବନେଇ ମୁଁ ପାରୁନାହିଁ, ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓ ଆସୁଛି। ଆଉ ତ ଚାଲନ୍ତୁ ଯିବା ଏବେ ଗୋଟେ ରାଇଡ଼୍ଟେ ଗୋଟେ ମାରିକି ଆସିବା। ବହୁତ ଦିନ ହେଲା ମୁଁ ରାଇଡ଼୍ରେ ଯାଇନାହିଁ, ତ ମୁଁ ଭାବିଲି ଚାଲ ଗୋଟେ ରାଇଡ଼୍ଟେ ମାରିକି ଆସିବା। ତାପରେ ଏବେ ବି ଆଉ ଆଗ ଭଳିଆ ସେତେ ଖରା ହେଉନି, ଖରା ହେଉଛି ବଟ୍ ମାନେ ସନ୍ଧ୍ୟାବେଳେ ଟିକେ ଛାଇ ରହୁଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ରାଇଡ଼୍ଟେ ମାରିଦେଇକି ଆସିବାଟା ପୁରା ଭଲ ହେବ। ତ ବାହାରି ପଡ଼ିଲି ମୁଁ ଗୋଟେ ରାଇଡ଼୍ଟେ ମାରିବାକୁ। ଆଉ ଆଗରେ ଭାଲୁ ବି ଆସିବ ବୋଲି କହୁଛି, ତ ଦେଖାଯାଉ କ'ଣ ହେଉଛି। ଆସିବ ବୋଲେ ମିଶିକି ପଳେଇବୁ, ନହେଲେ ମୁଁ ଏକୁଟିଆ ଯିବି। ଆଉ ଏକୁଟିଆ ଯିବାର ମଜା ବି ଅଲଗା, ମିଶିକି ଯିବାର ମଜା ବି ଅଲଗା। ଦୁଇଟା ଯାକର ଭାଇବ୍ସ ଅଲଗାକୁ ଅଲଗା। ଘଣ୍ଟାଟା କୋଉଠି ଥୋଇଦେଇଛି, ଘଣ୍ଟାଟା ପାଉନି ମୁଁ ମୋର। ତ ମୁଁ ମୋର ଫାଷ୍ଟ ଭୋଟ୍ ଦେଇଛି ଇଲେକ୍ସନ୍ ପାଇଁ, ଦେଖିପାରୁଥିବେ ପ୍ରଥମ ଭୋଟ୍ ମୋତେ ମାନେ ମୋ ମାନେ ଭୋଟ୍ ମାନେ ଦେବାର ମୋର 2 ବର୍ଷ ହେଲାଣି, କିନ୍ତୁ ମୁଁ ଭୋଟର କାର୍ଡ଼ କରିନଥିଲି, ସେଥିପାଇଁ ଏଇଟା ମୋର ଫାଷ୍ଟ ହେଇଯାଉ। ଭାଲୁ କଲ୍ କଲାଣି, ଅଛି ବୋଧେ ମେ ବି ଆଗରେ ଆସିକି। ତ ଜଲ୍ଦି ଜଲ୍ଦି ଯିବା, ନହେଲେ ପାଟି କରିବ ଲେଟ୍ ହେଲାଣି। କାଇଁ କୋଉଠି ନାହିଁ ତ, କଲ୍ କରୁଛି। ତୁ କୋଉଠି ଅଛୁ ପୁଅ?
ତୁ କୋଉଠି ଅଛୁ ଯେ?
ମୁଁ ଏଠି ମେଡ଼ିକାଲ ସାମ୍ନାରେ।
ଏଇ ଥାନା ଅଛି, ଥାନା।
ବାନା କଲ୍ କରିଥିଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ରାଇଡ଼ଟା ମାରିବା। ଭାଲୁ ବି ତ ପଳେଇ ଆସିଲାଣି, ଯିବା ଆଗରୁ ଗୋଟେ ବୁଲିକି ଆସିବା। ଆଉ ତ ଆକ୍ଚୁଆଲି କ'ଣ ହେଉଛି ନା, କାମ ଚକ୍କରରେ ଟୋଟାଲି ମାନେ I କୁତ୍ତେ ଡନ୍। ଆକ୍ଚୁଆଲି ଏମାନେ ହାତରେ ଗମାତ କହିବା କଥା ନାହିଁ। ଇଏ ପୁଅ କବୀର ସିଂ, କବୀର ସିଂ ଚାଚା ଆମର କବୀର ସିଂ। ଆଗ ପଛ କିଛି ଦେଖିବେନି ଏକାଥରେ। ଭାଇ, ଇଣ୍ଡିକେଟର। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ସେ ଲୋକଟା ଯେମିତି ଅନା ଭାଇ ମୋତେ ସୋଧିବ ବୋଲି, ମୁଁ ତ କିଛି କହିନି, ଖାଲି ତାର ଇଣ୍ଡିକେଟର ଜଳୁଥିଲା ବୋଲି କହିଲି। ଗୋଟେ 45 ବର୍ଷର ଲୋକ ଗୋଟେ ନିଞ୍ଜାଟେ ଧରିକି ଯାଉଛି। 20 ବର୍ଷ ସକ୍, କିନ୍ତୁ 20 ବର୍ଷ ବୟସ ମୁଁ R15 ଧରିକି ଯାଉଛି। ହାତ ଅଣା ହବ, ନିଞ୍ଜାଟେ ଅଣା ହବ, ନହେଲେ ହବନି। ତ ମୋ ଫେଭରେଟ୍ ବାଇକ୍ ହେଉଛି Z900। ଏଇଠି ଫଟୋ ଦେଇଛି, ଦେଖିଦେବେ। ଯେଉଁମାନେ ଜାଣିଛ ତ ଭଲ କଥା, ଆଶା କରୁଛି ପ୍ରାୟ ଲୋକ ଜାଣିଥିବେ କାୱାସାକି Z900। But ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେଉଛି, ଏବେ ହଉ କି କେବେ ହଉ, ଭବିଷ୍ୟତରେ ଯେମିତି ହେଲେ ଆସିବ Z900। ବାପ ଗାଡ଼ି ଯେଉଁଟାକୁ କୁହାଯାଏ ନା ଭାଲୁ? Z900 ହେଉଛି ବାପ କା ଗାଡ଼ି। ସବୁ ଗାଡ଼ିର ବୋପା ହେଉଛି Z900। ତ ଆକାଶ ପାତାଳ ଦିଫେଳା ହେଇଗଲେ ବି Z900 ଅଣା ହେବ। ଓ ଚାଚା, ଏଇ ସ୍କୁଟି ଗୋଟେ ଆଣିଲେ ଭଲ ହେବ। ପେଟ୍ରୋଲ ରେଟ୍ ଯେମିତି ବଢ଼ୁଛି, ବଢ଼ିଆ ଫାଇଦା ରହିବ ଆମକୁ। ତେଲ ବି ନାହିଁ, ବଟ୍ ଯିବା ଆସିଲା ବେଳେ ତେଲ ପକେଇବା, କାହିଁକିନା ମୁଁ ସବୁବେଳେ ଆରପଟ ଟାଙ୍କିରେ ତେଲ ପକାଏ, ସେ ପଛପଟ ଟାଙ୍କିରେ।
ବଟ୍ ସେ ଟାଙ୍କିକି ଏବେ ଗଲିନି, ମନେ ପଡ଼ିଲାନି। ଆଉ ଏଇ ଟାଙ୍କି ଗୁଡ଼ା ସବୁବେଳେ ତେଲ ପକେଇଲା ବେଳେ ମୋତେ ମାନେ ମାଇଲେଜ୍ ଦେଖୁନି ଗାଡ଼ି ମୋର। ଆବେ, ତୁ ତ ସେପଟେ ଯିବୁ, ତୁ ଏପଟେ ଆଇଗଲେ କେମିତି ହବ ବେ? ଗାଡ଼ି ଚଲାଉଛନ୍ତି ମନ ଇଚ୍ଛା। ଭାଲୁ, ଆରେ ମୁଁ ଭାବିଲି ଗାଡ଼ିଟା ରଖିଥାନ୍ତି ଏଇଠି ତା ସାମ୍ନାରେ, ଜିନିଷ ଯାଇପାରିନଥାନ୍ତା, ପଛକୁ ବୁଲେଇନି ଏପଟେ ଯାଇଥାନ୍ତା। ତ ଛାଡ଼ନ୍ତୁ, ଅଯଥା ଝଗଡ଼ା ସେଠିରୁ କ'ଣ ମିଳିବ? ତ ଆମର ଏପଟେ 144 ଧାରା କର୍ଫ୍ୟୁ ଲାଗିଯାଇଛି ଆମ ନୟାଗଡ଼ ଜିଲ୍ଲାରେ। ଆପଣମାନଙ୍କ ପଟେ ଲାଗିଛି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇଲେକ୍ସନ୍ ହେଉଛି ମାନେ ପ୍ରତିନିଧି ବାଛିବା ପାଇଁ, ବଟ୍ ଆମର ଏଠି ହଣା କଟା ହେଇ ଏକାଥରେ ଅଲଗା ପ୍ରକାର ସିନ୍ ଚାଲିଛି। ଏତେ କ'ଣ ଭାଇ, ଇଲେକ୍ସନ୍ ପାଇଁ ମାନେ ନେତାମାନେ ଯେତିକି ଆଗ୍ରେସିଭ୍ ନେଉଛନ୍ତି, ଲୋକମାନେ ତାର ତିନି ଗୁଣା ଆଗ୍ରେସିଭ୍ ହେଇଯାଉଛନ୍ତି। ସେ ନେତାମାନେ ତାଙ୍କ ନାଇଁ ଖାଇ ପିଇକି ବୁଲୁଛନ୍ତି, ତମକୁ କ'ଣ ଟିକେ ମଦ ଟିକେ ମାଂସ ଟିକେ ଦେଇ ଦେଉଛନ୍ତି ଯେ ଆଉ ପଇସା ଟିକେ, ତମେ ସେଇଥିରେ ଆଗ୍ରେସିଭ୍ ହେଇକି ମାଡ଼ଗୋଳ ଲାଗିକି ହଣାହଣି ହେଉଛ। ଯିବା ଆଉ ଟିକେ ଆଗକୁ ଆଗକୁ ଯାଇକି ବୁଲିକି ଆସିବା। ଆଉ ଭାବୁଛି ବାଇକ୍ର ସିନେମାଟିକ୍ ସଟ୍ ବି କିଛିଟା କାଢ଼ିବି, ସେ ଭିତରେ ଯଦି ହେଲା ତ କାଢ଼ିଦେବା, ନହେଲେ ନାହିଁ। ଆଉ ଭାଇ, ଆଜି 6 ନମ୍ବର ଗିଅର ପକା ହବନି, କେବଳ 5 ନମ୍ବର ଗିଅର ମରା ହବ। ଦେଖିବା କେତେ ଯାଉଛି। 121, 123, 124 ଯାଉଛି। ଆଉ 5 ନମ୍ବର ଗିଅରରେ ପିଲାମାନେ 124 ମେ ବି ଆହୁରି ଯିବ, ବଟ୍ ରାସ୍ତାଟାକୁ ନେଇକି ହେବା ଦରକାର ନା। ହଁ, ଏମିତି ଏମିତି କରିଦେଲେ ଆମେ ସ୍ଲୋ ହେଇଗଲୁ, ସରିଲା କଥା। ତ ଆଗକୁ ଯିବି, ସେଠି ଟିକେ ସିନେମାଟିକ୍ ସଟ୍ କାଢ଼ିବି ବୋଲି ଭାବିଛି, ବଟ୍ ଦେଖାଯାଉ। ଯଦି ଖରା ତ ନାହିଁ, ସେତେ ଲାଗୁନି କାହିଁ କ୍ଲାରିଟି ସେତେ ଆସିଲା ଭଳିଆ, ବଟ୍ ତଥାପି ବି ଟ୍ରାଏ କରିବି। ଯଦି ଭଲ ସିନେମାଟିକ୍ ସଟ୍ ଆସିଲା ତ କରିବି, କରିକି ଆସିବା। ଆଉ କରିସ୍ମା ବାଇକ୍, ଇଣ୍ଡିଆର ପ୍ରଥମ ସ୍ପୋର୍ଟସ୍ ବାଇକ୍ ହିରୋର କରିସ୍ମା ବାହାରିଥିଲା, ଯେଉଁଟାକି ଏବେ ବି ଲୋକମାନେ ମାନେ ପୁରା ଇଏ କରି ରଖୁଛନ୍ତି। ସେତେବେଳେ ଜଣ ଜଣଙ୍କ ଡ୍ରିମ୍ ବାଇକ୍ ଥିଲା କରିସ୍ମା, ଯେମିତି ଏବେ ପିଲାଙ୍କ R15 BS ରହୁଛି, ସେତେବେଳେ ପିଲାଙ୍କର ଡ୍ରିମ୍ ବାଇକ୍ ଥିଲା କରିସ୍ମା। ଲୋକ ଏବେ ବି କରିସ୍ମାକୁ ସାଇତିକି ରଖୁଛନ୍ତି। ମୁଁ ଗୋଟେ ସାଙ୍ଗ ରଖିଛି, ତା ମାମୁଁଙ୍କର କରିସ୍ମା, ତା ମାଇଲେଜ୍ ଦେଖାଉଛି ଭାଇ 18, 19, 20, 22 ଏମିତି ମାଇଲେଜ୍, ତଥାପି ସେ ଗାଡ଼ିଟା ରଖିକି ଚଲାଉଛି। ଏ ପୁଅ ଶୋଇ ପଡ଼ୁଛି ଏକାଥରେ ଗୋଟେ ପଟୁ। Off roading, off roading. ତ ସାଙ୍ଗମାନେ, ବର୍ତ୍ତମାନ ଆମେ କିଛିଟା ସିନେମାଟିକ୍ ସଟ୍ ନେଉଥିଲୁ ଆଉ ଆମର ଜଣେ ଭାଇ ଦେଖାଗଲେ, ଯିଏକି ଆମକୁ ବାଇକ୍ର ମୋଡ଼ିଫିକେସନ୍ ତାଙ୍କେ କରୁଥିଲେ। ମାନେ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ବି ଭାଇଙ୍କୁ କହିଛି ମୋତେ ବି କିଛିଟା ପାର୍ଟସ୍ ଦରକାର, ତ ସିଏ ଦେବେ ବୋଲି କହିଛନ୍ତି। ତ ଦେଖିବା ଭାଇ ତାଙ୍କର ପଲସର N160 ଲଗେଇଛନ୍ତି ଆମର ରିମ୍ କଭର୍, ଯେଉଁଟାକି ହ୍ୱିଲ୍ କଭର୍ ରହୁଛି ଆମର ଆଗ ପଟେ ଲଗେଇଛନ୍ତି। ଆଉ ଏପଟେ ଆମର ବ୍ରେକ୍ର ଏଇଟା ସେଫ୍ଟି ଗୋଟେ ଲଗେଇଛନ୍ତି, ଆଉ କ'ଣ କହନ୍ତି ମୋର ମନେ ନାହିଁ। ତାପରେ ଆମର ସେପଟେ ଗୋଟେ ଦେଖନ୍ତୁ, ଗୋଟେ କମ୍ବୋ ଗୋଟେ ଲଗେଇଛନ୍ତି, ଏଇଟା ନଙ୍ଘା ଲାଗୁଛି। ଏଇଟା ଏ ଲାଇଟ୍ ପୁରା ନଙ୍ଘା ଲାଗୁଛି, ଗାଡ଼ିଟା ପୁରା ମସ୍ତ ଲାଗୁଛି। ତ ମୁଁ ବି ମୋ ବାଇକ୍ର କିଛି ଆସେସରିଜ୍ ଭାଇଙ୍କୁ କହିଛି, ଭାଇ ଆଣିଦେବେ ବୋଲି କହିଛନ୍ତି। ତ ଆଣିଲା ପରେ ଆମେ ବି ଆମ ଗାଡ଼ିଟାକୁ ମୋଡ଼ିଫାଏ କରିଦେବା। ଆଉ କ'ଣ ଲଗେଇଛ?
ପଛପଟର।
ଟେଲ୍ ଟାଇଟ୍, ଟେଲ୍ ଟାଇଟ୍ ତ ମୁଁ ଲଗେଇଛି। ଏଇଟା କ'ଣ କେତେ ଲମ୍ବା କି ତମ ଟେଲ୍ ଟାଇଟ୍ଟା?
ମୋ ଟେଲ୍ ଟାଇଟ୍ ଏତେ ଲମ୍ବା ଥିଲା, ଏଟା ଛୋଟ କଲି। ଏଟା ଆଡ଼ଜଷ୍ଟେବଲ୍।
କାହିଁକି କେମିତି ଆଡ଼ଜଷ୍ଟ ହେବ?
ପାନାରେ ଘୁରେଇଲେ ଏଇଟା ପୁରା ଉପରକୁ ଉଠିଯିବ।
ଏ ଭାଲୁ ଦେଖେବେ, ଆଙ୍କର ଯେଉଁ ଫାସିଲିଟି, ମୋ ଟେଲ୍ ଲାଇଟ୍ ଫାସିଲିଟି ଦେଇନି। ତ ଭାଇମାନେ ଚାଲନ୍ତୁ, ପ୍ରାୟତଃ ଅନ୍ଧାର ହେଇଗଲାଣି, ବର୍ତ୍ତମାନ ବାହାରିକି ଏଠୁ ଯିବା। ଗଲେ କିଛିଟା ବି କାମ ଅଛି, କାମ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଏଠୁ ବାହାରିକି ଯିବା। ଆଉ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିଦେଲୁ।
ପୁରା ଅଲଗା ପ୍ରକାର ବନେଇଛନ୍ତି ଭାଇ ଗାଡ଼ିଟାକୁ। ଓ ଭାଇ ଓ, ଟ୍ରାଫିକ୍ ପୁରା ଗଳି, ଏଥିରେ ଆମେ 100 100 ଯିବା ବୋଲେ କେମିତି ହବ? ହଁ, ପଛ ଚକା ଟେକିବା କହୁଛୁ ନା? ମୋ ଡାଡି ଦେଖିଲେ ମୋତେ ଏଥିରେ କିଡନାପ୍ କରିକି ମାରିଦେବେ। ନା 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 ଭାଇ, ମୁଁ ଭୁଲରେ ସୁଦ୍ଧା ବି ଷ୍ଟପି ମାରିବି ନାହିଁ ମୋ ଗାଡ଼ିରେ। ଷ୍ଟପିଟା ମାନେ ହୁଇଲ୍ ଅପେକ୍ଷା ଷ୍ଟପିଟା ବହୁତ ଖତରନାକ, ଜାଣିଛୁ ନା ନାହିଁ?
ଜାଣିଛି।
ବହୁତ ବହୁତ ଖତରନାକ ହୁଇଲ୍ ଅପେକ୍ଷା ଷ୍ଟପିଟା। ଷ୍ଟପି ମାରିବୁ, ଆଗପଟ ସକଅବଜର ଡ୍ୟାମେଜ୍, ପଛପଟ ସକଅବଜର ଡ୍ୟାମେଜ୍, ପଛପଟ ରିମ୍ ଡ୍ୟାମେଜ୍ ହେବ, ସବୁ ବହୁତ ମାନେ କହିଲୁ ଇଏ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି ମାନେ ଆମର ଷ୍ଟପିର। ଓହୋ, ତ ସାଙ୍ଗମାନେ, ପାଖାପାଖି ଆମ ଘର ପାଖାପାଖି ପଳେଇ ଆସିଲୁଣି ପ୍ରାୟ। ତ ଭାବୁଛି ଭିଡ଼ିଓଟାକୁ ଏଇଟାରେ ଏଣ୍ଡ କରିଦେବି ଆଉ। କାଳୁ। ଓହୋ ହୋ ହୋ ଭାଇ, ପୁରା ଅନ୍ଧାର ହେଇଗଲାଣି ଅଲରେଡ଼ି। ଆପଣଙ୍କୁ କ୍ୟାମେରା ଜଣାପଡ଼ୁନି ତ, ବଟ୍ ପୁରା ଅନ୍ଧାର ହେଇଗଲାଣି ଏବେ। ତ ମୁଁ ଭାବୁଛି ସେ ପଲସର 160 ସହ ମୋର R15 V3ର ଡ୍ରାଗ୍ ରେସ୍ ଗୋଟେ କରିବି ବୋଲି। ତ ଦେଖାଯାଉ କ'ଣ ହେଉଛି। ଭାଇଙ୍କ ସହ କଥା ବି ଯଦି ହଁ କହିଲେ ତ କାଲି ରେସ୍ଟେ କରିବି ବୋଲି ଭାବିଛି। ଦେଖା ପରେ ଆଉ। ତ ସାଙ୍ଗମାନେ, ମୋର ମାନେ ଆଉ ଗୋଟେ ସାଙ୍ଗ ଦେଖା ହେଲା ଏଠି ବାଟରେ, ତା ହାତରେ କଥା ହେଇକି ଆସିଲି ଏଠି। ବହୁତ ଦିନ ପରେ ପାଖାପାଖି ସାଙ୍ଗଟା ଦେଖାଯାଉଛି, ବହୁତ ବଢ଼ିଆ ସାଙ୍ଗଟା ଏଇଟା ମୋର। ତ ସମୟ ତ ହେଉନି ତାକୁ ବି, ସେ ଗୋଟେ ମାନେ କହିଲେ ସିଏ ବି ଗୋଟେ କାମ ରହୁଛି, ମୁଁ ବି ଗୋଟେ କାମ ରହୁଛି, ନା ତାକୁ ସମୟ ହେଉଛି ନା ମୋତେ ସମୟ ହେଉଛି। ତ ବହୁତ ଦିନ ପରେ ପାଖାପାଖି ଏବେ ଦେଖା ହେଉଛି ସେମିତି, ମାନେ 8 ମାସ 4 ମାସ ଏମିତି ମଝି ମଝିରେ ଦେଖୁଛୁ। ତ ଦେଖା ହେଇଗଲୁ, କଥା ହେଇଗଲୁ, ବହୁତ ଟିକେ ଭଲ ଲାଗିଲା। ଏମିତି ଲାଇଫ୍ରେ ଗୋଟେ ଗୋଟେ ମାନେ ବେଶୀ ସାଙ୍ଗ ରହିବା ଦରକାର ନାହିଁ, ଅଳ୍ପ ସାଙ୍ଗ ରୁହନ୍ତୁ ବଟ୍ ଲୟାଲ୍ ରୁହନ୍ତୁ। ଆଉ ମାନେ ମୋର ଆଉ ଗୋଟେ ସାଙ୍ଗଟେ ଅଛି, ବିଶ୍ୱ ବୋଲି ଗୋଟେ ସାଙ୍ଗଟେ, ତା ଦେହରେ ମାନେ ଆମେ ଦେଖା ହେବୁ 6 ମାସ 7 ମାସ ଥରେ, କିନ୍ତୁ କଥା ଗଲେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି। କଲ୍ ବି ଆମେ କେବେ କଥା ହେବୁନି, କି ଫଟୋ ବି ଆମେ ଉଠେଇବୁନି, ପୁରା କ୍ଲୋଜ୍ ତାର ମୋର ଏମିତି ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।